ଆଜି କୌଣସି ଏଇଟା ବ୍ଲଗ୍ କିମ୍ବା ଭିଡ଼ିଓ ନୁହେଁ, ଏଇଟା ହେଲା ଆମର ଇମୋସନ୍, ଆମର ରାଉରକେଲା ବାସୀମାନଙ୍କର ଇମୋସନ୍, ଯାହା ହେଉଛି ବେଦିବାସ ଟେମ୍ପୁଲ। ଆଉ ଏଇ ବେଦିବାସ ଟେମ୍ପୁଲ ବିଷୟରେ ଟିକି ନିକି କରି ସବୁ ଡିଟେଲ୍ସ ଆମକୁ ଏକ୍ସପ୍ଲେନ୍ କରିବେ ଅଜିତ ଦାସ, ଯାହାକି ଏଇ ବେଦିବାସ ଟେମ୍ପୁଲର ପୂଜାରୀ ଜଣକ ଅଜିତ ଦାସ। ସେ ଡିଟେଲ୍ସ ଆମକୁ ଏକ୍ସପ୍ଲେନ୍ କରିବେ। ଆମ ସହିତ ଅଛନ୍ତି ଆଜି ନନା ଜଣକ ଅଜିତ ଦାସ, ସେ ଯାହାକି ଆମକୁ ବେଦିବାସର ହିଷ୍ଟ୍ରି ବିଷୟରେ ପୁରା ଡିଟେଲ୍ସ ବତେଇବେ। ତ ଭିଡ଼ିଓ ଦେଖୁଥାନ୍ତୁ, ପୁରା ଡିଟେଲ୍ସ ଜାଣିବେ।
ମୁଁ ଅଜିତ ଦାସ, ବ୍ୟାସଦେବଙ୍କ ପୂଜକ। ଦୀର୍ଘ 250 ବର୍ଷ ପୂର୍ବେ ଆମର ପରିବାର ସବୁ ଏଠି ପରମ୍ପରା ଅନୁସାରେ ପୂଜା କରି ଆସୁଛନ୍ତି। ଏଠି ତ୍ରିବେଣୀ ଗଙ୍ଗା, ଶଙ୍ଖ, କୋଏଲ, ସରସ୍ୱତୀ ତିନି ନଦୀର ମିଶ୍ରଣରୁ ତ୍ରିବେଣୀ ସଙ୍ଗମ। ଆଉ କୃଷ୍ଣ ଦ୍ୱୈପାୟନ ଜନ୍ମ ହେଇଥିଲେ ନଦୀ ଗର୍ଭରେ, ବ୍ୟାସଦେବ ତାଙ୍କ ନାଁ। ବେଦ ବ୍ୟାଖ୍ୟା କରିଛନ୍ତି, ବେଦ ଅଧ୍ୟୟନ କରିଛନ୍ତି, ବେଦକୁ ବିଭାଗୀକରଣ କରିଥିବାରୁ ତାଙ୍କୁ ବେଦବ୍ୟାସ ବୋଲି କୁହାହେଉଛି। ମତ୍ସ୍ୟଗନ୍ଧା ତାଙ୍କ ମା, ପରାଶରଜୀ ତାଙ୍କର ବାପା। ପରାଶର ଆଉ ମତ୍ସ୍ୟଗନ୍ଧା ତାଙ୍କର ଅପୂର୍ବ ମିଳନରୁ କୃଷ୍ଣ ଦ୍ୱୈପାୟନ ଜନ୍ମ। ସେ ବ୍ରାହ୍ମଣ ଥିଲେ। ସେ ଜଣେ ମତ୍ସ୍ୟକନ୍ୟାକୁ ତାଙ୍କ ସହିତ ସଙ୍ଗମ କରିଥିବାରୁ ସେ ବ୍ରାହ୍ମଣୀ ହେଲେ। ଆଉ ଏ ତାଙ୍କୁ ବରଦାନ ହେଲା ଯେ ଏ ନଈ ଯେତେ ଦୂର ପର୍ଯ୍ୟନ୍ତ ଯାଇଥିବ, ସେ ବ୍ରାହ୍ମଣୀ ନାଁରେ ନାମିତ ହେବ।
ଓହୋ ହୋ।
ଏଠି ତାଙ୍କର ବ୍ୟାସ ଗୁମ୍ଫା ଅଛି। ଏ ଗୁମ୍ଫା ଭିତରେ ପଶିଲେ ନଦୀ ଯେଉଁ ଅଖଣ୍ଡ ହରି ନାମରେ ତଳେ ଯେଉଁ ବ୍ୟାସକୁଣ୍ଡ ଅଛି, ସେଇଠି ବାହାରୁଥିଲେ। କିନ୍ତୁ ବର୍ତ୍ତମାନ ଏଇଟା ପଡ଼ିଯାଇଛି ପଥର, ସେଥିପାଇଁ ଗୁମ୍ଫା ସୁଡ଼ଙ୍ଗଟା ବନ୍ଦ, ଦୁଆର ମୁହଁଟା ବନ୍ଦ ଜଣାପଡ଼ୁଛି। ସେଥିପାଇଁ କେହି ଯାଇପାରୁନାହାନ୍ତି। ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସନ୍ତି, ମନସ୍କାମନା ନେଇକି ମାନସିକ କରନ୍ତି ଏଠି, ହେ ଭଗବାନ, ମୋର ଛୁଆ ଭଲ ହେଇଯାଉ, ଧନ ସମ୍ପତ୍ତି ଆସୁ, ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଶାରୀରିକ ପୀଡ଼ା, ମାନସିକ ପୀଡ଼ାଠୁ ମୁକ୍ତ ହୁଅନ୍ତି ସେମାନେ। ବିଲାସପୁର, ଛତିଶଗଡ଼, ରାୟଗଡ଼, ଟାଟା, ଆପଣଙ୍କର ଝାଡ଼ଖଣ୍ଡ, ଛତିଶଗଡ଼, ଆପଣଙ୍କର ୟୁପି, ଏମପି,
ମାନେ ସବୁ ଆଡ଼ୁ ଆସନ୍ତି।
ଚାରିପଟୁ, ସମଗ୍ର ଭାରତ ବର୍ଷରୁ, ଭାରତ ବାହାରୁ ମଧ୍ୟ ଭକ୍ତ ଆସିଥାନ୍ତି ଏଠାକୁ। ଶ୍ରାବଣ ମାସରେ ଲକ୍ଷାଧିକ ଭିଡ଼ ହୁଏ। ଏବେ 18 ତାରିଖ ଅଛି ମହାଶିବରାତ୍ରି ମେଳା 2023। ଏଥିରେ ଲକ୍ଷାଧିକ ଭିଡ଼ ହେବାର ସମ୍ଭାବନା ରହୁଛି। ଯେହେତୁ କରୋନା ପାଇଁ 2 ବର୍ଷ ବନ୍ଦ ଥିଲା, ବର୍ତ୍ତମାନ ବେଶୀ ଭିଡ଼ ହେବାର ସମ୍ଭାବନା ରହୁଛି।
ଆଉ କିଛି ଆମ ହିଷ୍ଟୋରିକାଲ ଗୁମ୍ଫା ବିଷୟରେ ଟିକେ ବତେଇବେ?
ଗୁମ୍ଫା ଆପଣଙ୍କର ବ୍ୟାସ ଗୁମ୍ଫା, ବ୍ୟାସଜୀ ଏବଂ ପରାଶରଜୀ ଏଠାରେ ତପସ୍ୟା କରୁଥିଲେ। ତାଙ୍କର ବ୍ୟାସ ଗାଦି ଅଛନ୍ତି ସେଇଠି। ସେ ଗାଦି ଉପରେ ରଖିକି ସେ ଲେଖୁଥିଲେ, ଯାହାକୁ ବି ବିଦ୍ୟା ଲାଭ କରୁଥିଲେ। ଏଇଠି ତାଙ୍କର ଆଶ୍ରମ, ସେ ତାଙ୍କ ଶିଷ୍ୟମାନଙ୍କୁ ବିଦ୍ୟା ଲାଭ କରୁଥିଲେ।
ଠିକ୍ ଅଛି ନନା, thank you.